ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଯଦି ଆପଣ ବାହାଘର ହବା ବହୁତ ବର୍ଷ ହେଇଗଲାଣି ଆଉ ଆପଣ ପ୍ରେଗ୍ନେଣ୍ଟ ହବା ପାଇଁ ବହୁତ ବର୍ଷ ହେଲାଣି ଟ୍ରାଏ କରି ଆସୁଛନ୍ତି, ହେଲେ ଗର୍ଭଧାରଣ କରିପାରୁନାହାନ୍ତି ବା ପ୍ରେଗ୍ନେଣ୍ଟ ହେଇପାରୁନାହାନ୍ତି, ତେବେ ଏଇ ଭିଡିଓଟି ଆପଣମାନଙ୍କ ପାଇଁ। କାହିଁକି ନା ଏଇ ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଜଲ୍ଦି ପ୍ରେଗ୍ନେଣ୍ଟ ହବା ପାଇଁ ଆପଣମାନେ କଣ କରିବେ। ତେଣୁକରି ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଜଲ୍ଦି ପ୍ରେଗ୍ନେଣ୍ଟ ହବା ପାଇଁ ଆପଣଙ୍କର ବୟସ କେତେ ହବା ଦରକାର ଏବଂ ଯଦି ଆପଣଙ୍କର ପ୍ରେଗନେନ୍ସିରେ କିଛି ବାଧାପ୍ରାପ୍ତ ହଉଛି, ତାହେଲେ ଆପଣଙ୍କ ହରମୋନ ଲେଭେଲ କେତେ ରହିବା ଦରକାର ଏବଂ ଯଦି ଆପଣଙ୍କର ହରମୋନ ଲେଭେଲ ବି ଠିକ ଅଛି, ତାହେଲେ ଆପଣଙ୍କର ପିରିୟଡ ରେଗୁଲାର ହଉଛି କି ନାହିଁ, କଣ ଆପଣ ଓଭୁଲେସନ ବିଷୟରେ ଜାଣିଛନ୍ତି କି ନାହିଁ, ଯଦି ଆପଣଙ୍କର ସବୁ ଟେଷ୍ଟ ବି ନର୍ମାଲ ଅଛି, ତାହେଲେ ବି ଆପଣଙ୍କର ସେକ୍ସ ଲାଇଫରେ କିଛି ଅସୁବିଧା ହଉଛି କି, ବୋଥ ହଜବେଣ୍ଡ ଆଣ୍ଡ ୱାଇଫ ପାଇଁ ଯଦି ଅସୁବିଧା ହଉଛି, ତାହେଲେ କଣ କଣ ସବୁ ଉପାୟ ଅବଲମ୍ବନ କରିବେ, ଏଇ ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ବୋଥ ହଜବେଣ୍ଡ ଆଉ ୱାଇଫଙ୍କର ଫିଟନେସ ରହିବା ନିହାତି ଦରକାର। ତ ଏଥିପାଇଁ କଣ କଣ କରିବା ଦରକାର, କଣ କଣ ଏକ୍ସରସାଇଜ ଫଲୋ କରିବା ଦରକାର, କଣ କଣ ଡାଏଟ ଚାର୍ଟ ଫଲୋ କରିବା ଦରକାର, ଏହା ସହିତ ମୁଁ ଗୋଟେ ଆପଣଙ୍କୁ ପାୱାରଫୁଲ ଡ୍ରିଙ୍କ କହିବି, ଯୋଉଟା କି ଆପଣ ଯେମିତି ହେଲେ ନେବେ। ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କର ଗର୍ଭଧାରଣର ପ୍ରୋସେସକୁ ଏହା 100% ବଢେଇ ଦେଇଥାଏ। ତେବେ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ମୁଁ ଏଥିରେ ବହୁତ ହି ହେଲ୍ଦି ଡ୍ରିଙ୍କ କହିବି, ଯୋଉଟା କି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆମେ ବୟସ ଉପରେ ଡିସ୍କସନ କରିବା। ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ବାହା ହଉଛନ୍ତି, ନୂଆ ନୂଆ ବାହା ହଉଛନ୍ତି, ସେମାନେ ପ୍ରେଗନେନ୍ସି ଉପରେ ବେଶୀ ଧ୍ୟାନ ଦଉନାହାନ୍ତି, ବହୁତ ହି ଡିଲେ କରିଦଉଛନ୍ତି, ଯଦ୍ୱାରା କି ସେମାନଙ୍କର ଏଜ ବହୁତ ହି ବଢି ଯାଉଛି। ଏଜ ବଢିବା ସତ୍ତ୍ୱେ ସେମାନଙ୍କର ହରମୋନରେ ବହୁତ ହି ଇନବାଲାନ୍ସ ଘଟୁଛି, ଯୋଉଥିପାଇଁ କି ସେମାନଙ୍କର ପିରିୟଡ ଟି ଇରେଗୁଲାର ହେଇଯାଉଛି, ଯୋଉଥିପାଇଁ ସେମାନେ ଗର୍ଭଧାରଣ କରିବାରେ ଅକ୍ଷମ ହଉଛନ୍ତି। ତେଣୁକରି ଆପଣଙ୍କୁ ଯଦି ବାହା ହଉଛନ୍ତି, ତାହେଲେ ବେଶୀ ଡିଲେ କରିବା ଆବଶ୍ୟକ ନାହିଁ। ଆପଣଙ୍କୁ ଟ୍ରାଏ କରିବାର ଅଛି, ଗୋଟେ ୱାଇଫ ର ଏଜ 35 ବର୍ଷ ଥିବା ଭିତରେ ତାଙ୍କ ଫ୍ୟାମିଲି କମ୍ପ୍ଲିଟ ହେଇଯିବା ନିହାତି ଦରକାର, କାହିଁକି ନା ଏହି ସମୟରେ ନାରୀର ଏଗ ର କ୍ୱାଲିଟି ଭଲ ଥାଏ ଏବଂ ହରମୋନ ମଧ୍ୟ ବାଲାନ୍ସ ଥାଏ, ଯୋଉଟା କି ତାଙ୍କୁ ଗର୍ଭଧାରଣ କରିବାରେ ବହୁତ ହି ହେଲ୍ପ ଦେଇଥାଏ। ଏବେ ହେଲ୍ଦି ଡାଏଟ ଲୋକମାନେ ନେଉନାହାନ୍ତି, ସେଥିପାଇଁ ସେମାନଙ୍କର ହେଲ୍ଥ ଏତେ ଖରାପ ହେଇଗଲାଣି କି ଆଫ୍ଟର 30ରେ ବି କେତେ ଜଣଙ୍କ କେସରେ ଦେଖିବାକୁ ମିଳିଛି ପ୍ରି ମେନୋପଜ, ମାନେ ସମୟ ପୂର୍ବରୁ ପିରିୟଡ ବନ୍ଦ ହେଇଯିବାର କଣ୍ଡିସନ ବି ଦେଖିବାକୁ ମିଳିଲାଣି। ତେଣୁକରି ଆପଣ ସମୟ ଥିବା ଭିତରେ ହିଁ ଆପଣଙ୍କର ପ୍ରେଗନେନ୍ସି ପ୍ଲାନ୍ କରିଦେବା ନିହାତି ଆବଶ୍ୟକ। ଏହା ସହିତ ଆପଣଙ୍କୁ ଧ୍ୟାନ ଦେବାର ଅଛି କି ଆପଣଙ୍କର ପିରିୟଡ ରେଗୁଲାର ଅଛି କି ନାହିଁ, କାହିଁକି ନା ପିରିୟଡ ଇରେଗୁଲାର ବି କମ ବୟସରେ ବି ଦେଖିବାକୁ ଅଧିକ ମିଳିଲାଣି, ଯେହେତୁ ହେଲ୍ଦି ଲାଇଫଷ୍ଟାଇଲ ନାହିଁ। ତେଣୁକରି ଆପଣଙ୍କୁ ପିରିୟଡ ରେଗୁଲାର ଅଛି କି ନାହିଁ ଦେଖିବାକୁ ପଡିବ। ଯେହେତୁ ପିରିୟଡ ଇରେଗୁଲାର ହେଇଥାଏ, ତାମାନେ ଆପଣ ବୁଝିଯିବେ କି ଆପଣଙ୍କ ଶରୀରରେ ହରମୋନର ବାଲାନ୍ସ ବିଗିଡି ଯାଇଛି। ଯେହେତୁ ହରମୋନର ବାଲାନ୍ସ ବିଗିଡି ଯାଇଛି, ତେଣୁକରି ଆପଣଙ୍କୁ ଏଇ ଇରେଗୁଲାର ବା ଅନିୟମିତତା ଋତୁସ୍ରାବ ଦେଖିବାକୁ ମିଳୁଥାଏ। ତେଣୁକରି ଆପଣଙ୍କୁ ଏହାର ଟ୍ରିଟମେଣ୍ଟ ନିହାତି କରିନେବା ଦରକାର। ଯଦି ଆପଣଙ୍କର ହରମୋନ ବାଲାନ୍ସ ନ ରହିବ, ତାହେଲେ ଆପଣଙ୍କର ଗର୍ଭଧାରଣର ପ୍ରୋସେସରେ ଟିକେ ବାଧା ଆସିଥାଏ ବା ଗର୍ଭଧାରଣ ହେଇନଥାଏ। ତାପର କଣ୍ଡିସନଟି ହଉଛି ବୋଥ ହଜବେଣ୍ଡ ଆଉ ୱାଇଫ କୁ କିଛିଟା ଟେଷ୍ଟ କରେଇ ନବା ନିହାତି ଦରକାର। ସେଥିମଧ୍ୟରୁ ପ୍ରଥମେ ହଉଛି ଗୋଟେ ପୁରୁଷକୁ ବା ହଜବେଣ୍ଡକୁ ତାର ସିମେନ୍ ଆନାଲିସିସ୍ ନିହାତି କରେଇ ନବା ଦରକାର। ଏଥିରେ ସ୍ପର୍ମର ଆକାର, ପରିମାଣ ଏବଂ ଏହାର ସ୍ପିଡ ବା ସ୍ପର୍ମର ଗତି କେତେ ରହୁଛି, ଏହାକୁ ଦେଖିଦେଲେ ଡକ୍ଟର ମାନେ ଅନୁମାନ କରିଦେବେ କି ସ୍ପର୍ମର କ୍ୱାଲିଟି କେତେ ଅଛି ବା କେତେ ଭଲ ଅଛି, ସେଥିରେ ଆପଣ ସେଥିପାଇଁ ଗର୍ଭଧାରଣ କରିବାରେ ଅକ୍ଷମ ହଉଛନ୍ତି କି ନାହିଁ। ପ୍ରଥମେ ଗୋଟେ ପୁରୁଷର ସିମେନ୍ ଆନାଲିସିସ୍ କରାଇ ନେବା ନିହାତି ଦରକାର। ଏହାପରେ ଗୋଟେ ନାରୀର, ଯଦି ପୁରୁଷର ସବୁ ଠିକ ଅଛି, ତାପରେ ନାରୀର ସବୁତକ ଟେଷ୍ଟ କରାଇ ନେବା ନିହାତି ଦରକାର। ନାରୀର କିଛିଟା ହରମୋନ ଟେଷ୍ଟ କରାଯାଇଥାଏ। ସର୍ବପ୍ରଥମେ ଥାଇରଏଡ ହରମୋନ କରାଯାଇଥାଏ, ତାପରେ ସେମାନଙ୍କର ପ୍ରୋଲାକ୍ଟିନ ହରମୋନ କରାଯାଇଥାଏ, FSH, LH ବୋଲିକିରି ହରମୋନ ଅଛି, ସେ ସବୁ ଟେଷ୍ଟ କରାଇ ଦିଆଯାଇଥାଏ, ଯଦ୍ୱାରା କି ସେମାନଙ୍କର ହରମୋନ ଠିକ ଅଛି କି ନାହିଁ ଚେକ୍ କରାଯାଇଥାଏ। ଏହା ସହିତ ଡକ୍ଟର ମାନେ ଗୋଟେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିଥାନ୍ତି। ସେଥିରେ ସେମାନେ ଓଭରିକୁ ଚେକ୍ କରିଥାନ୍ତି, ସେଥିରେ ସିଷ୍ଟ ହେଇଛି କି ନାହିଁ। ତାଦ୍ୱାରା ମଧ୍ୟ ପ୍ରେଗନେନ୍ସି କନସିଭ କରିବାରେ ବହୁତ ହି ଅସୁବିଧା ଦେଖିବାକୁ ମିଳିଥାଏ। ଏହା ସହିତ ସେମାନେ ଫେଲୋପିୟନ ଟ୍ୟୁବକୁ ବି ଚେକ୍ କରିଥାନ୍ତି, କାରଣ ଯଦି ଫେଲୋପିୟନ ଟ୍ୟୁବ ବି ବ୍ଲକ୍ ହେଇଥାଏ, ତାହେଲେ ବି ଗର୍ଭଧାରଣ ହବାରେ ବହୁତ ହି ଅସୁବିଧା ଦେଖିବାକୁ ମିଳିଥାଏ। ଫେଲୋପିୟନ ଟ୍ୟୁବ ଟେଷ୍ଟ କରିବା ପାଇଁ ଡକ୍ଟର ମାନେ HSG ନାମକ ଗୋଟେ ଟେଷ୍ଟ କରାଇଥାନ୍ତି। ସେଥିରୁ ସେମାନେ ଜାଣିପାରିଥାନ୍ତି କି ଫେଲୋପିୟନ ଟ୍ୟୁବ ବ୍ଲକ୍ ହେଇଛି କି ନାହିଁ। ତେବେ ଯଦି ଏତିକିଟା ଟେଷ୍ଟ କରାଗଲା ପରେ ଆପଣ ଦେଖିଦେଲେ କି ଆପଣଙ୍କର ସବୁତକ ହେଲ୍ଥ ପାରାମିଟର ଠିକ ଅଛି, ତାହେଲେ ଆପଣ ଆରାମସେ କନସିଭ କରିପାରିବେ ବା ସେମାନେ ଆପଣଙ୍କୁ ପ୍ରୋସେସ ବତେଇ ପାରିବେ।
ଏହା ସହିତ ଉଭୟ ନାରୀ ବା ପୁରୁଷଙ୍କୁ ଓଭୁଲେସନ ଡେ ବିଷୟରେ ଜାଣିବା ନିହାତି ଦରକାର, କାହିଁକି ନା ଯଦି ଆପଣ ଓଭୁଲେସନ ଡେଟ୍ରେ ରିଲେସନ ନ ରଖିବେ, ତାହେଲେ ଗର୍ଭଧାରଣ ବିଲକୁଲ ବି ହେଇପାରିବ ନାହିଁ। ତେଣୁକରି ଆପଣଙ୍କୁ ଓଭୁଲେସନ ଡେଟ୍ ବିଷୟରେ ନିହାତି ଜାଣିବା ଦରକାର। ଓଭୁଲେସନ ଡେଟ୍ରେ ଯଦି ସମ୍ପର୍କ ରଖାଯାଏ, ତାହେଲେ ହିଁ ଗର୍ଭଧାରଣର ଚାନ୍ସେସ୍ ବଢିଥାଏ। ତେବେ ଏଇ ଓଭୁଲେସନକୁ ନେଇ ମୁଁ ବହୁତ ସାରା ଭିଡିଓ ଅଲରେଡି ମୋ ଚ୍ୟାନେଲରେ ପକେଇ ସାରିଛି। ଆପଣ ଚାହିଁଲେ ଲିଙ୍କ ଡିସ୍କ୍ରିପସନରେ ଯାଇ ଚେକ୍ କରିପାରିବେ। ମୁଁ ଓଭୁଲେସନର ବହୁତ ସାରା ଭିଡିଓ ପକେଇଛି, ଆପଣ ସେଥିରୁ ବି ଆପଣଙ୍କ ଓଭୁଲେସନ ଡେଟ୍ ଟିକୁ କାଉଣ୍ଟ କରିପାରିବେ। ଓଭୁଲେସନ ଡେଟ୍ରେ ଆପଣ ରିଲେସନ ରଖିକିରି ଆରାମସେ କନସିଭ କରିପାରିବେ। ପ୍ରେଗ୍ନେଣ୍ଟ ହବା ପାଇଁ କି ଉଭୟ ନାରୀ ବା ପୁରୁଷଙ୍କର ସେକ୍ସ ଲାଇଫ ବି ଭଲ ରହିବା ନିହାତି ଆବଶ୍ୟକ। ବହୁତ ଜଣଙ୍କର ସେକ୍ସ ଲାଇଫରେ ସେମାନେ ହାପି ନଥାନ୍ତି, ଯେହେତୁ ସେମାନଙ୍କ ଶରୀରରେ କିଛିଟା ପ୍ରୋବ୍ଲେମ ଥାଏ। ତ ପ୍ରଥମେ ମୋ କଥା ହଉଛି, ଗୋଟେ ନାରୀର କଣ ସବୁ ପ୍ରୋବ୍ଲେମ ହେଇଥାଏ ସେକ୍ସ ସମୟରେ। ଗୋଟେ ନାରୀର ଯେତେବେଳେ ସେମାନେ ନୂଆ ନୂଆ ବାହା ହେଇଥାନ୍ତି, ସେତେବେଳେ ସେମାନଙ୍କର ରିଲେସନ ରଖିଲା ବେଳେ ବହୁତ ହି ପେନ୍ ହେଇଥାଏ। ସେଥିପାଇଁ ସେମାନେ ଡରି ଯାଆନ୍ତି ବା ସେ ପରିସ୍ଥିତିକୁ ସେମାନେ ଫେସ୍ କରିବା ପାଇଁ ଚାହାନ୍ତି ନାହିଁ, ଯୋଉଥିପାଇଁ କି ସେମାନଙ୍କର ସେକ୍ସ ଲାଇଫ ଖରାପ ହେଇଯାଇଥାଏ। ଆଉ ଥରେ ଥରେ ଏମିତି ବି ଦେଖିବାକୁ ମିଳିଥାଏ, ସେମାନଙ୍କୁ ସେକ୍ସ ସମୟରେ ପେନ୍ ହେଇଥାଏ, ଯେହେତୁ ସେମାନଙ୍କର କିଛିଟା ଭେଜାଇନାଲ ଇନଫେକ୍ସନ ହେଇଯାଇଥାଏ। ଭେଜାଇନାଲ ଇନଫେକ୍ସନ ହବାର ବି ବହୁତ ସାରା କାରଣ ଥାଏ। ଯଦି ଆପଣ ଦେଖିଲେ କି ଆପଣଙ୍କର ଯୋନିରୁ ବହୁତ ମାତ୍ରାରେ ହ୍ୱାଇଟ ଡିସଚାର୍ଜ ହେଲା, ଯୋଉ ହ୍ୱାଇଟ ଡିସଚାର୍ଜ ର କଲର ହ୍ୱାଇଟ ନ ରହିକି ସାମାନ୍ୟ ୟେଲୋ କଲର ରହିବ ଆଉ ତାର ବହୁତ ହି ବ୍ୟାଡ ସ୍ମେଲ ଆସିବ ଏବଂ ଏହା ଆପଣଙ୍କର ପ୍ରାଇଭେଟ ପାର୍ଟକୁ ବହୁତ ହି ଇଚିଂ ବାଲା ଫିଲ୍ ହବ, ନହେଲେ ଆପଣଙ୍କ ପ୍ରାଇଭେଟ ପାର୍ଟ ହାଲକା ଦରଜ ଅନୁଭବ ହବ, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଇନଫେକ୍ସନ ହେଇଛି। ତ ଆପଣ ଏହାର ଟ୍ରିଟମେଣ୍ଟ ନିହାତି କରେଇ ଦିଅନ୍ତୁ। ଯଦି ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତି, ସେମାନେ କିଛିଟା ଆଣ୍ଟିବାୟୋଟିକ ଦେଇଥାନ୍ତି, ଯୋଉଦ୍ୱାରା କି ଆପଣଙ୍କର ଏଇ ଇନଫେକ୍ସନ ଜନିତ ସମସ୍ୟା ଦୂରେଇ ଯାଇଥାଏ, ଯୋଉଥିରେ କି ଆପଣଙ୍କ ସେକ୍ସ ଲାଇଫ ନର୍ମାଲ ହେଇଯାଇଥାଏ। ଏବେ ଆସିବା ପୁଅମାନଙ୍କ କଥାରେ। ପୁଅମାନଙ୍କର ସେକ୍ସ ଲାଇଫରେ କଣ ସବୁ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ? ସର୍ବପ୍ରଥମେ ହଉଛି ପ୍ରି ମ୍ୟାଚୁର ଇଜାକୁଲେସନ। ଯଦି ପ୍ରି ମ୍ୟାଚୁର ଇଜାକୁଲେସନ ମାନେ ସମୟ ପୂର୍ବରୁ ଯଦି ଆପଣଙ୍କର ଡିସଚାର୍ଜ ହେଇଯାଉଥାଏ, ତାହେଲେ ବି ଗର୍ଭଧାରଣରେ ଏହା ବହୁତ ହି ସମସ୍ୟା ଦେଖିବାକୁ ମିଳିଥାଏ, କାହିଁକି ନା ଯଦି ଡିପ୍ ପେନିଟ୍ରେସନ ନ ହେଇଥାଏ, ତାହେଲେ ଗର୍ଭଧାରଣ ହବାରେ ବହୁତ ହି ସମ୍ଭାବନା କମି ଯାଇଥାଏ। ତେଣୁକରି ପ୍ରି ମ୍ୟାଚୁର ଇଜାକୁଲେସନ ଗୋଟେ ମୁଖ୍ୟ କାରଣ ହେଇଥାଏ ସେକ୍ସ ଲାଇଫରେ ପୁଅମାନଙ୍କ ପାଇଁ। ଏହା ସହିତ ଆଉ ଗୋଟେ ପ୍ରୋବ୍ଲେମ ହେଇଥାଏ ଇରେକ୍ଟାଇଲ ଡିସଫଙ୍କସନ। ଯଦି ଏମିତି ବି ହେଇଥାଏ, ତାହେଲେ ବି ପୁଅମାନଙ୍କର ସେକ୍ସ ଲାଇଫରୁ ମନ କମି ଯାଇଥାଏ ବା ସେକ୍ସ ଲାଇଫ ତାଙ୍କର ଭଲ ନଥାଏ, ଯୋଉଥିପାଇଁ କି ଗୋଟେ ନାରୀଟି ଗର୍ଭଧାରଣ କରିପାରିନଥାଏ। ଯଦି ଆପଣଙ୍କର ଏମିତି ସାରା ପ୍ରୋବ୍ଲେମ ଅଛି, ତାହେଲେ ତୁରନ୍ତ ହିଁ ଆପଣ ଗୋଟେ ଭଲ ୟୁରୋଲୋଜିଷ୍ଟ ସର୍ଚ୍ଚ କରିକିରି ଏହାର ଚେକଅପ୍ କରାଇ ନେବା ନିହାତି ଦରକାର ଏବଂ ଏହାର ଟ୍ରିଟମେଣ୍ଟ କରି ଆପଣ ଗର୍ଭଧାରଣର ପ୍ରକ୍ରିୟାକୁ ଜାରି କରିପାରିବେ। ଏହା ସହିତ ଆପଣଙ୍କୁ ଡିପ୍ରେସନ ଫ୍ରି ରହିବାର ଅଛି, କାରଣ ଯଦି ଆପଣ ଡିପ୍ରେସନରେ ରହିବେ କିମ୍ବା ଷ୍ଟ୍ରେସରେ ରହିବେ, ଏହା ଆପଣଙ୍କର ସବୁତକ ସମସ୍ୟାକୁ ବଢେଇ ଦେଇଥାଏ। ହରମୋନ ଇନବାଲାନ୍ସ ହେଇଥାଏ, ଏଗ ର କ୍ୱାଲିଟି ଡିକ୍ରିଜ ହେଇଥାଏ, ସ୍ପର୍ମ ର କ୍ୱାଲିଟି ଡିକ୍ରିଜ ହେଇଥାଏ, ପ୍ରିମେଚର ଇଜାକୁଲେସନ ହେଇଥାଏ, ଇରେକ୍ଟାଇଲ ଡିସଫଙ୍କସନ ଦେଖିବାକୁ ମିଳିଥାଏ। ତେଣୁକରି ଆପଣଙ୍କୁ ଟେନସନ ଫ୍ରି ରହିବାର ଅଛି ବା ଷ୍ଟ୍ରେସ ଫ୍ରି ରହିବାର ଅଛି। ଆପଣ ଏଥିପାଇଁ ୟୋଗା, ମେଡିଟେସନ ଏସବୁ କରିପାରିବେ। ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଯଦି ଆପଣ ପ୍ରେଗନେଣ୍ଟ ଜଲ୍ଦି ହବା ପାଇଁ ଚାହୁଁଛନ୍ତି, ତାହେଲେ ଉଭୟ ନାରୀ ବା ପୁରୁଷଙ୍କର ଫିଟନେସ ରହିବା ନିହାତି ଦରକାର ବା ଫିଜିକାଲ ହେଲ୍ଥ ଠିକ ରହିବା ନିହାତି ଦରକାର। ଏଥିପାଇଁ ସେମାନଙ୍କୁ ସକାଳୁ ଉଠି ଏକ୍ସରସାଇଜ କରାଇବା ନିହାତି ଦରକାର। ସକାଳ ଏବଂ ଇଭିନିଂ ସମୟରେ ସେମାନଙ୍କୁ 30-30 ମିନିଟର ୱାକ୍ କିମ୍ବା ଏକ୍ସରସାଇଜ, ଲାଇଟ ଏକ୍ସରସାଇଜ କରାଇବା ନିହାତି ଦରକାର। ଏହା ସହିତ ଯୋଗ, ପ୍ରାଣାୟାମ ଏସବୁ ଆପଣଙ୍କ ଷ୍ଟ୍ରେସ ଲେଭେଲକୁ କମେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବଢି ଯାଇଥାଏ। ଏହା ସହିତ ସେମାନଙ୍କୁ ଡାଏଟ ଚାର୍ଟ ଉପରେ ବି ନିହାତି ଧ୍ୟାନ ଦେବା ଦରକାର। ଯଦି ସେମାନେ ଜଲ୍ଦି ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ଆହାରରେ ସେମାନଙ୍କ ପ୍ରୋଟିନ ରିଚ୍ ଆହାର ବା ପ୍ରୋଟିନ ରିଚ୍ ଫୁଡ ନିହାତି ଆଡ କରିବା ଦରକାର। କାର୍ବ ଫୁଡ, ଯଦି ଆପଣ ଅଧିକ ହେଲ୍ଦି ଅଛନ୍ତି, ତାହେଲେ ଆପଣ ହ୍ୱାଇଟ ରାଇସ୍, ସୁଗର, ଆଳୁ କୁ ଆଭଏଡ କରନ୍ତୁ, କାହିଁକି ନା ଏହା ଆପଣଙ୍କ ଶରୀରରେ ମୋଟାପାକୁ ବଢାଇଥାଏ, ଯୋଉଥିପାଇଁ କି ଗର୍ଭଧାରଣର ପ୍ରକ୍ରିୟାରେ ବହୁତ ହି ବାଧାପ୍ରାପ୍ତ ହେଇଥାଏ ଆଉ ଯୋଉ ଫଳରେ କି ଗୋଟେ ନାରୀଟି ଗର୍ଭଧାରଣ କରିପାରିନଥାଏ। ତେଣୁକରି ଆପଣ ଆପଣଙ୍କ ଆହାରରେ ପ୍ରୋଟିନ ରିଚ୍ ଫୁଡ ନିହାତି ଆଡ କରନ୍ତୁ। ପ୍ରୋଟିନ ରିଚ୍ ଫୁଡ କଣ? ଯଦି ଆପଣ ଚାହିଁବେ, ଦହି, ଦୁଧ, ଛେନା ଏସବୁ ଜିନିଷ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଚାହିଁଲେ ଆପଣ ଗୋଟେ ପ୍ରୋଟିନ ପାଉଡର ବି ଆପଣଙ୍କର ଡେଲି ଲାଇଫରେ ଆଡ କରିପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଏବଂ ଆପଣ ଏହା ସହିତ ସବୁ ପ୍ରକାରର ଡାଲି ବି ଖାଇବେ। ଡାଲିରେ ବି ପ୍ରଚୁର ପରିମାଣର ପ୍ରୋଟିନ ଥାଏ, ଯୋଉଟା କି ଆପଣଙ୍କର ଗର୍ଭଧାରଣର ଚାନ୍ସେସକୁ ବଢେଇ ଦେଇଥାଏ। ଏହି ଡାଏଟକୁ ଯଦି ଉଭୟ ନାରୀ ବା ପୁରୁଷ ଦି ଜଣ ଯାକ ଟ୍ରାଏ କରିବେ, ତାହେଲେ ଏହା ପୁରୁଷର ସ୍ପର୍ମ କାଉଣ୍ଟକୁ ବି ଇନକ୍ରିଜ କରିଥାଏ ଏବଂ ନାରୀର ଏଗ୍ କ୍ୱାଲିଟିକୁ ମଧ୍ୟ ଇମ୍ପ୍ରୁଭ କରିଥାଏ, ଯୋଉଟା କି ପ୍ରେଗନେନ୍ସି ବା ବେବି କନସିଭ କରିବାରେ ବହୁତ ହି ଇଜି ହେଇଥାଏ। ଏହା ସହିତ ଆପଣଙ୍କୁ ଆପଣଙ୍କ ବିଏମଆଇ ନର୍ମାଲ ରଖିବା ନିହାତି ଦରକାର। ବିଏମଆଇ କଣ? ବିଏମଆଇ ର ଅର୍ଥ ହେଲା body mass index. Body mass index ଆପଣଙ୍କର 18ରୁ 23 ଭିତରେ ରହିଲେ ଆପଣଙ୍କର ଗର୍ଭଧାରଣର ଚାନ୍ସେସ୍ ବଢି ଯାଇଥାଏ। ବିଏମଆଇ ଟେଷ୍ଟ ପାଇଁ ଆପଣଙ୍କୁ ୱେଟ୍ ଆଉ ହାଇଟ୍ ଜାଣି ରଖିବା ନିହାତି ଦରକାର। ଏଥିପାଇଁ ଆପଣଙ୍କୁ ୱେଟ୍ ଡିଭାଇଡେଡ ବାଇ ହାଇଟ୍ ର ସ୍କୋୟାର କଲେ ଆପଣ ଜାଣିଯିବେ କି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ କେତେ। ଯଦି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ 18ରୁ 23 ଭିତରେ ରହୁଛି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ଆଉ ଆପଣ ଏହି ପ୍ରୋସେସ ଦେଇ ଗଲେ ଆପଣ ଆରାମସେ କନସିଭ କରିପାରିବେ। କିନ୍ତୁ ଯଦି ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ 25ରୁ 30 କିମ୍ବା 30ରୁ ଅଧିକ ରହୁଛି, ତାହେଲେ ଗର୍ଭଧାରଣରେ ଟିକେ ବାଧା ଆସିଥାଏ ବା ପ୍ରୋବ୍ଲେମ ହେଇଥାଏ। ଏହାକୁ ନର୍ମାଲ କରିବା ପାଇଁ ଆପଣଙ୍କୁ କିଛିଟା ଡାଏଟ ଚାର୍ଟ ଫଲୋ କରିବାକୁ ପଡିଥାଏ ଏବଂ କିଛିଟା ଏକ୍ସରସାଇଜ ଆପଣେଇବାକୁ ପଡିଥାଏ। ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ନର୍ମାଲ ହେଇଯାଇଥାଏ। ଏହା ସହିତ ଆପଣଙ୍କୁ ଫଲିକ ଏସିଡ ର ଟ୍ୟାବଲେଟ ଆରମ୍ଭ କରିଦେବା ନିହାତି ଦରକାର। ଫଲିକ ଏସିଡ ଟ୍ୟାବଲେଟ ଆପଣ ପ୍ରେଗନେନ୍ସି ପ୍ଲାନିଂ କରିବା ଠୁ ହିଁ ଷ୍ଟାର୍ଟ କରିଦେବା ନିହାତି ଦରକାର, କାହିଁକି ନା ଯେତେବେଳେ ଆପଣ ପ୍ରେଗନେନ୍ସି ପ୍ଲାନ କରୁଛନ୍ତି, ଆପଣଙ୍କର ପ୍ରେଗନେନ୍ସି କେତେବେଳେ ବି ରହିଯାଇଥାଏ। ତ ଯଦି ଆପଣ ଷ୍ଟାର୍ଟିଂରୁ ଫଲିକ ଏସିଡ ଟ୍ୟାବଲେଟ ଖାଉଛନ୍ତି, ଏହା ଆପଣଙ୍କର ଗର୍ଭଧାରଣର ପ୍ରୋସେସକୁ ବି ବଢେଇଥାଏ, ଆପଣଙ୍କର ବେବିର ବ୍ରେନ ଡେଭଲପମେଣ୍ଟରେ ବି ବହୁତ ହି ସହାୟକ ହେଇଥାଏ। କାହିଁକି ନା ଗୋଟେ ନାରୀଟି ଯେତେବେଳେ ପ୍ରଥମେ ପ୍ରେଗନେଣ୍ଟ ହେଇଥାଏ, ସେତେବେଳେ ସିଏ ଜାଣି ବି ନଥାଏ କି ସେ ପ୍ରେଗନେଣ୍ଟ ଅଛି, କିନ୍ତୁ ଶିଶୁର ଡେଭଲପମେଣ୍ଟ ପେଟ ଭିତରେ ଷ୍ଟାର୍ଟ ହେଇଯାଇଥାଏ। ଯଦି ଗୋଟେ ନାରୀଟି ଫଲିକ ଏସିଡ ଖାଇବା ଷ୍ଟାର୍ଟ କରିଦେଇଥାଏ, ତାହେଲେ ଏହା ତାର ଶିଶୁ ପାଇଁ ବହୁତ ହି ଭଲ ହେଇଥାଏ। ଯଦି ସେମାନଙ୍କର ମିସକ୍ୟାରେଜ ହଉଥାଏ, ତାହେଲେ ଯଦି ସେମାନେ ଫଲିକ ଏସିଡ ର ଟ୍ୟାବଲେଟ ଖାଇବା ଷ୍ଟାର୍ଟ କରିଦେଇଥାନ୍ତି, ତାହେଲେ ଏହା ମିସକ୍ୟାରେଜ ଜନିତ ସମସ୍ୟାକୁ ବି ଦୂରେଇ ଦେଇଥାଏ ଆଉ ପିଲାର ବ୍ରେନ ଡେଭଲପମେଣ୍ଟ ଆରମ୍ଭରୁ ହିଁ ଷ୍ଟାର୍ଟ ହେଇଯାଇଥାଏ। ପୁରୁଷମାନଙ୍କୁ ଆଲକୋହଲ ନବା, ସ୍ମୋକିଂ କରିବା, ଏସବୁକୁ ଆଭଏଡ କରିବାର ଅଛି। ଏହା ସହିତ ସେମାନଙ୍କୁ ବାହାରର ଖାଦ୍ୟ, ତେଲଯୁକ୍ତ ଖାଦ୍ୟ, ଜଙ୍କ ଫୁଡ, ଫାଷ୍ଟ ଫୁଡ ଏସବୁକୁ ଆଭଏଡ କରିବାର ଅଛି, କାହିଁକି ନା ଏହା ଯଦି ସେମାନେ ଅଧିକ ମାତ୍ରାରେ ନେବେ, ତାହେଲେ ସେମାନଙ୍କ ସ୍ପର୍ମ କାଉଣ୍ଟ ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ। ଉଭୟ ନାରୀ ବା ପୁରୁଷ ଏସବୁ ଖାଦ୍ୟକୁ ଆଭଏଡ କରିବାର ଅଛି ଏବଂ ଯୋଉ ଖାଦ୍ୟ ଅଧିକ ମୋଟା କରାଏ, ସେ ସବୁ ଖାଦ୍ୟକୁ ଆଭଏଡ କରିବାର ଅଛି। ଯଦି ଆପଣ ଏମିତି କରିବେ, ତାହେଲେ ଆପଣଙ୍କର ସ୍ପର୍ମର କ୍ୱାଲିଟି ଆଉ କ୍ୱାଣ୍ଟିଟି ବହୁତ ହି ଭଲ ହେଇଥାଏ ଏବଂ ନାରୀର ଏଗ ର କ୍ୱାଲିଟି ବି ଇମ୍ପ୍ରୁଭ ହେଇଥାଏ। ଏହା ସହିତ ମୁଁ ଆପଣଙ୍କୁ ଗୋଟେ ଡ୍ରିଙ୍କ କହିବାକୁ ଯାଉଛି, ଯୋଉ ଡ୍ରିଙ୍କକୁ କି ଆପଣଙ୍କୁ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ହିଁ ନବାର ଅଛି ଦିନକୁ ଗୋଟେ ଥର। ଯଦି ଆପଣ ଏହି ଡ୍ରିଙ୍କ ଦିନକୁ ଥରେ ପିଇବେ, ତାହେଲେ ଏହା ଆପଣଙ୍କର ଗର୍ଭଧାରଣର ପ୍ରୋସେସକୁ ବହୁତ ହି ଇନକ୍ରିଜ କରିଦେଇଥାଏ, ଯୋଉଥିପାଇଁ ଗୋଟେ ନାରୀଟି ଇଜିଲି ଗର୍ଭଧାରଣ କରିପାରିଥାଏ। ତେବେ ସେ ଡ୍ରିଙ୍କ ପାଇଁ କଣ କଣ ଇନଗ୍ରିଡିଏଣ୍ଟସ ଦରକାର? ଏହି ଡ୍ରିଙ୍କରେ ପ୍ରଚୁର ପରିମାଣରେ ଓମେଗା 3 ଅଛି, ଜିଙ୍କ ଅଛି, ସେଲେନିୟମ ଅଛି, କ୍ୟାଲସିୟମ ଅଛି, ଯୋଉଟା କି ଆପଣଙ୍କର ପ୍ରେଗନେନ୍ସିର ଚାନ୍ସେସକୁ ବହୁତ ହି ବଢେଇ ଦେଇଥାଏ। ତେବେ ସେ ଡ୍ରିଙ୍କଟି ବନେଇବା ପାଇଁ କିଛିଟା ଇନଗ୍ରିଡିଏଣ୍ଟସ ଦରକାର, ଯୋଉଥିରେ କି ପ୍ରଥମେ ହଉଛି ୱାଲନଟ। ୱାଲନଟ 4-5ଟା ନେବେ ଏବଂ 200 ml ର କ୍ଷୀର ନେବେ। ଏହା ସହିତ ଆପଣଙ୍କୁ ଖଜୁରୀ ନବାର ଅଛି ଏବଂ ସୂର୍ଯ୍ୟମୁଖୀର ମଞ୍ଜି ନବାର ଅଛି। ଯଦି ଆପଣ ଏହାକୁ ମିଶେଇକିରି ଗୋଟେ ସେକ୍ ବନେଇଦେବେ ଏବଂ ଏହି ସେକ୍କୁ ଆପଣ ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ନେବେ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଏହା ଆପଣଙ୍କର ଗର୍ଭଧାରଣର ପ୍ରୋସେସକୁ ବହୁତ ହି ଇନକ୍ରିଜ କରିଦେଇଥାଏ। ତେବେ ଏହା ଥିଲା କିଛିଟା ପ୍ରୋସେସ, ଯୋଉଟା କି ଆପଣ ଆପଣେଇଲେ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ ଏବଂ ଏହା ସହିତ ଆପଣଙ୍କୁ ଏଇ ଏନର୍ଜି ଡ୍ରିଙ୍କ ମଧ୍ୟ ପିଇବାର ଅଛି, ଯୋଉଟା କି ଆପଣଙ୍କର ଗର୍ଭଧାରଣ ପ୍ରକ୍ରିୟାକୁ ବହୁତ ହି ବଢେଇ ଦେଇଥାଏ। ତେବେ ଏଇ ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓଟିକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ତାକି ଯୋଉମାନେ ସବୁ ଏଇ ପ୍ରୋବ୍ଲେମ ଦେଇ ଯାଉଛନ୍ତି, ସେମାନଙ୍କୁ ଏଇଟା ହେଲ୍ପ ହବ। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ନ୍ୟୁ ଇନଫର୍ମେଟିଭ ଭିଡିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।